ପ୍ରେମରେ ଧୋକା ଖାଇଲା ପରେ ବହୁ ଜଣ ସୁଇସାଇଡ଼୍ କରିଦେଉଛନ୍ତି। ମୁଁ ସେମାନଙ୍କୁ କହିବି, ନାଇଁ ଆଜ୍ଞା, ଆପଣମାନେ କେହି ସୁଇସାଇଡ଼୍ କରନ୍ତୁ ନାହିଁ। ରାଣୀ ପଣ୍ଡା ଭଳିଆ ଏଇ ଫଣ୍ଡାଟାକୁ ଆପଣେଇ ନିଅନ୍ତୁ। ତାପରେ ଖାଇ ପିଇ ବିନ୍ଦାସ ରୁହନ୍ତୁ, ପରିବାର କଥା ଚିନ୍ତା କରନ୍ତୁ, ନିଜ କ୍ୟାରିୟର କଥା ଚିନ୍ତା କରନ୍ତୁ, ଖୁସିରେ ଆନନ୍ଦରେ ଜୀବନଯାପନ କରନ୍ତୁ। ହଁ, ରାଣୀ ପଣ୍ଡା ବା ୟୁନିକ୍ ଲୋକ। ରାଣୀ ପଣ୍ଡା ଯାହା କରିବ ୟୁନିକ୍ ଜିନିଷ କରିବ। ତେଣୁ ଦୁନିଆରେ ସବୁ ସମ୍ଭବ। ମୋତେ ଯେଉଁଟା ଠିକ୍ ଲାଗିଲା, ମୋ ହୃଦୟ ମରିଯାଇଛି, ମୁଁ ପୋଡ଼ିଯାଇଛି, ମୁଁ ମରିଯାଇଛି, ମାନେ ସବୁ ଜାଳି ପୋଡ଼ି ପାଉଁଶ କରି ସବୁ ମୁଁ ଫୋପାଡ଼ି ଦେଇଛି, ପାଣିରେ ବୁଡ଼ ପକାଇ ଦେଇଛି। ଗଲା ଯିଏ ଗଲା, ଗଲା ଗଲା। ଗୁଡ୍ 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 ବାଏ, ଖୁଦା ହାଫିଜ, ଟାଟା, ବାଏ ବାଏ। ନିହାତି ଭାବରେ ଦୀର୍ଘ 7-8 ବର୍ଷକୁ ହେଇଗଲା ଭଲ ପାଇବା। ଯାହାକୁ ମୁଁ ହୃଦୟରୁ ଭଲ ପାଇଥିଲି, ସେ ଗୋଟେ ବେଇମାନ, ନିମକ ହାରାମ, ଧୋକେବାଜ ବାହାରିଲା। ଏଇଟା ତ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଆଗରୁ। ତେଣୁ ଆଜି ସେ ମୋ ପାଇଁ ମରିଗଲା, ସେଥିପାଇଁ ମୁଁ ଆଜି ତା ପାଇଁ ଶୁଦ୍ଧି ହେଇଯାଇଛି, ପିଣ୍ଡ ଦେଇଦେଲି। ଯଦି କିଛି ମୋର ଦ୍ୱାରା ତ୍ରୁଟି ଥିବ, ଜଗନ୍ନାଥଙ୍କୁ ଦର୍ଶନ କରି, ସବୁ ଦେବାଦେବୀଙ୍କୁ ଦର୍ଶନ କରି ମୁଁ କ୍ଷମା ପ୍ରାର୍ଥନା କରିବି। ଏବଂ 12 ଦିନ ତ ପାଳିପାରିବି ନାହିଁ, ନିହାତି ଭାବରେ 3 ଦିନ ପାଳନ କରିବି ଏବଂ ବ୍ରାହ୍ମଣ 7 ଜଣଙ୍କୁ ଅନ୍ତବାସୁଦେବ ମନ୍ଦିର ଅଭଡ଼ା ଖାଇବାକୁ ଦେବି। ଜୀବନରେ ଏଣିକି ଖାଇ ପିଇ ନିଜ କଥା ଚିନ୍ତା କରିବି, ନିଜ କର୍ମରେ ଲାଗିବି ଏବଂ ଗୋଟେ ସୁନ୍ଦର ଅଭିନେତ୍ରୀ ହେବାକୁ ଚେଷ୍ଟା କରିବି ଏବଂ ଓଡ଼ିଶାବାସୀଙ୍କର ସେବାରେ ବଞ୍ଚିଥିବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରଖିଥିବି।
ଆଉ ଯଦି ପ୍ରେମ କରିବେନି?
ପ୍ରେମ ଆଉ କେମିତି ହେବ? ପ୍ରେମ ପରା ହେଲା। ପ୍ରେମ କ'ଣ ସହିତ ରହୁଥିବ ନା କ'ଣ? ବାକି ରହିଲା, ଆମ ଯୁବ ସମାଜର ବହୁତ ଯୁବପିଢ଼ି ଅଛନ୍ତି, ଝିଅ ଏବଂ ପୁଅ, ପ୍ରେମରେ ହାରିଲା ପରେ, ପ୍ରେମରେ ଧୋକା ଖାଇଲା ପରେ ବହୁ ଜଣ ସୁଇସାଇଡ଼୍ କରିଦେଉଛନ୍ତି। ମୁଁ ସେମାନଙ୍କୁ କହିବି, ନାଇଁ ଆଜ୍ଞା, ଆପଣମାନେ କେହି ସୁଇସାଇଡ଼୍ କରନ୍ତୁ ନାହିଁ। ରାଣୀ ପଣ୍ଡା ଭଳିଆ ଏଇ ଫଣ୍ଡାଟାକୁ ଆପଣେଇ ନିଅନ୍ତୁ। ତାପରେ ଖାଇ ପିଇ ବିନ୍ଦାସ ରୁହନ୍ତୁ, ପରିବାର କଥା ଚିନ୍ତା କରନ୍ତୁ, ନିଜ କ୍ୟାରିୟର କଥା ଚିନ୍ତା କରନ୍ତୁ, ଖୁସିରେ ଆନନ୍ଦରେ ଜୀବନଯାପନ କରନ୍ତୁ।
ଆଜ୍ଞା, ଜୀବନ୍ତ ଲୋକ ପାଇଁ ଶୁଦ୍ଧି ଆପଣ ହଉଛନ୍ତି, ଏଇଟା ଗୋଟେ କେମିତିଆ ଜିନିଷ?
ଏଇଟା ସେମିତିଆ ଜିନିଷ, ସେମିତିଆ ଜିନିଷ।
ଆଜ୍ଞା, ଯେତେବେଳେ ଝିଅ ଆଉ ଗୋଟେ କୋଉଠି ଭଲ ପାଇକି ବାହା ହେଇଯାଏ, ବାପା ମାନେ ପିଣ୍ଡ ଦେଇ ଦଉଥିଲେ ଆମେ ଶୁଣିଥିଲୁ। ପ୍ରଥମ ଥର ଶୁଣୁଛୁ ଯେ କି କୌଣସି ଝିଅ ଯେ ତା ପ୍ରେମ
ଦୁନିଆରେ ସବୁ ସମ୍ଭବ, କିଛି ଅସମ୍ଭବ ନୁହଁ। ମୁଁ ଯେଉଁଟା ଅସମ୍ଭବ, ମୁଁ ସେଇଟା ସମ୍ଭବ କଲି। ସମସ୍ତେ କୁହନ୍ତି ବାପା ମା ମୁହଁରେ କେବଳ ପୁଅ ହିଁ ନିଆଁ ଦେବ। କାହିଁକି ପୁଅ ନିଆଁ ଦେବ? ଝିଅ ନିଆଁ ଦେଇପାରିବନି? ଝିଅ ନିଆଁ ଦେବ, ନିଶ୍ଚିନ୍ତ ଦେବ। ଯାହାର ପୁଅ ନଥିବ ସେ କ'ଣ କରିବ? ତେଣୁ ଦୁନିଆରେ ସବୁ ସମ୍ଭବ। ମୋତେ ଯେଉଁଟା ଠିକ୍ ଲାଗିଲା, ମୋ ହୃଦୟ ମରିଯାଇଛି, ମୁଁ ପୋଡ଼ିଯାଇଛି, ମୁଁ ମରିଯାଇଛି, ମାନେ ସବୁ ଜାଳି ପୋଡ଼ି ପାଉଁଶ କରି ସବୁ ମୁଁ ଫୋପାଡ଼ି ଦେଇଛି, ପାଣିରେ ବୁଡ଼ ପକାଇ ଦେଇଛି। ଗଲା ଯିଏ ଗଲା, ଗଲା ଗଲା। ଗୁଡ୍ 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 ବାଏ, ଖୁଦା ହାଫିଜ, ଟାଟା, ବାଏ ବାଏ।
ପ୍ରେମରେ ଜର୍ଜରିତ ଚର୍ଚରିତ ହେଇକି ଲୋକ ତଡ଼ପିବାର ଦେଖିଛୁ, କିନ୍ତୁ ଆପଣ ଭାବେ ଶୁଦ୍ଧିକ୍ରିୟା କରିବା ଏଇଟା ପ୍ରଥମ ଥରକ ଜୀବନରେ।
ହଁ, ରାଣୀ ପଣ୍ଡା ବା ୟୁନିକ୍ ଲୋକ। ରାଣୀ ପଣ୍ଡା ଯାହା କରିବ ୟୁନିକ୍ ଜିନିଷ କରିବ।
ସମାଜ ଗ୍ରହଣ କରିବ?
ସମାଜ କ'ଣ ଗ୍ରହଣ କରିବ ନ କରିବ ମୁଁ ଜାଣିନି। ସମାଜ ତ କ'ଣ କହିବି, ସମାଜରେ ତ ବହୁତ ଜିନିଷ ହେଉଛି। ସମାଜ ସବୁ ଜିନିଷ ଭଲ ଜିନିଷ ଗ୍ରହଣ କରୁଛି, ଭଲ ଜିନିଷ ଗ୍ରହଣ କରୁଛି। ଆଉ ତାହେଲେ ସମାଜ କେଉଁ ସମାଜ କଥା କହୁଛ? ଯେଉଁ ସମାଜରେ ଗୋଟେ ନାରୀକୁ ଅବଳା ଦୁର୍ବଳା ଭାବନ୍ତି, ଗୋଟେ ନାରୀକୁ ରୋଡ଼ରେ ଚାଲିବା ପାଇଁ ଦିଅନ୍ତିନି ଶାନ୍ତିରେ, ଗୋଟେ ନାରୀକୁ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତିନି, ଗୋଟେ ନାରୀର ଇଜ୍ଜତ ସାଙ୍ଗରେ ଖେଳି, ଗୋଟେ ନାରୀକୁ ବର୍ବାଦ କରି, ଗୋଟେ ନାରୀକୁ ଅପମାନ ଦେଇ, ଗୋଟେ ନାରୀର ସବୁ ଲୁଟ୍ କରି, ସବୁ ବର୍ବାଦ କରି, ନିଃସ୍ୱ କରିକି ଆଉ କାହା ହାତ ଧରି ବାହା ହେବା, ଏ ସମାଜରେ ଏଇଆ ଲେଖା ହେଇଛି? ଏଇଟା ନୁହଁ।
ଏତେ ଲୋକ ଭଲ ପାଉଛନ୍ତି, ଏତେ ଭଲ ପାଇବା ମିଳୁଛି, ତାଙ୍କ କଳା ପାଇଁ ନେଇକି ସମସ୍ତଙ୍କ ପାଖରେ ପ୍ରଶଂସନୀୟ ହେଇପାରିଲେଣି, ତାହେଲେ ଏମିତି ଗୋଟେ ଘଟଣା ପୁଣି ରାଣୀ ପଣ୍ଡାଙ୍କୁ ଗୋଟେ ବିବାଦ ଘେରକୁ ଟାଣିବନି?
କିଛି ନାହିଁ। ଯିଏ ଭଲ ଲୋକ ମୋ ପାଇଁ ଭଲ ଚିନ୍ତା କରିବେ, ଯିଏ ଖରାପ ଲୋକ ସେ ଖରାପ ଚିନ୍ତା କରିବେ। ମୁଁ କାହା ହୃଦୟରେ ପଶି ନାହିଁ, ମୁଁ କାହାକୁ ଜବରଦସ୍ତି କରିନି ଯେ ଜବରଦସ୍ତି ମୋତେ ଭଲ ପା।
ଏ ଜିନିଷଟି କାହିଁକି ଆପଣ କାହିଁକି ଏତେ ଚାହିଁଲେ, ମାନେ ନିଜ ମାନସିକତାକୁ ଖାଲି ବଦଳେଇବା ପାଇଁ ନା ଆଉ କିଛି?
ସେମିତି କିଛି ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ। ଯିଏ ମରିଗଲା, ହୃଦୟରୁ ମରିଗଲା। ମୁଁ ତାକୁ କଥା ଦେଇଥିଲି ଯେ ଯେଉଁଦିନ ତୁ ମୋତେ ଛାଡ଼ିକି ଆଉ କାହା ହାତ ଧରି ବେଦୀରେ ବସିବୁ, ସେଦିନ ମୁଁ ତୋ ପାଇଁ ଶୁଦ୍ଧି ହେଇଯିବି। ଆଉ ରାଣୀ ପଣ୍ଡା ଯାହା କଥା ଦିଏ ତା କରେ ପରା, କରିଲା, ଆଉ ପୁଣି କ'ଣ?
ଯଦି ଏପଟେ ତମେ ବୁଡ଼ ଦେଇକି ଶୁଦ୍ଧି ହଉଛ, ସେପଟେ ତାଙ୍କର ସ୍ତ୍ରୀ, ତାଙ୍କ ମା ତାଙ୍କୁ ବାଧୁନଥିବ?
ସେଇଟା ମୁଁ କହିପାରିବିନି। ଯେଉଁମାନଙ୍କ କଥା କହିଲେ ସେମାନେ ସବୁ ଗୋଟେ ଗୋଟେ।